ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ବିଜେପି ଦଳରେ ସାମିଲ ହେବା ପରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକରେ ନିଜ ଓ ବିଜେପି ଦଳର ଶକ୍ତି ପ୍ରଦର୍ଶନ ପରେ ଆଜି ଲକ୍ଷ୍ମୀପୁର ମିନି ଷ୍ଟାଡିୟମଠାରେ ବନ୍ଧୁଗାଁ ବ୍ଲକର ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଗୌରାଙ୍ଗ ପାତ୍ର, କୁମ୍ଭାରୀପୁଟ ବିଜେଡି ସଭାପତି କର୍ଣ୍ଣ ମିସାଲ ଏବଂ ତାଙ୍କ ସମର୍ଥକଙ୍କ ସହ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଶ୍ରୀ ଦଶମନ୍ତପୁର ବ୍ଲକର ମୁର୍କାର ଓ ଜଣାବାଡ଼ ଗ୍ରାମ ପଞ୍ଚାୟତ ବିଜେଡି ଓ କଂଗ୍ରେସ କର୍ମୀମାନେ ଆଜି ଲକ୍ଷ୍ମୀପୁରଠାରେ ଭାରତ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦେଲେ। ଏହି ସମୟରେ ଜିଲ୍ଲାସ୍ତରୀୟ ବିଜେପି ନେତୃବୃନ୍ଦ ଓ ଚାରୋଟି ବ୍ଲକର ବିଜେପି ମଣ୍ଡଳ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
ରଣନୀତି ତ ଆପଣଙ୍କୁ କହିକି ତ ମୁଁ ଲଢ଼ିବି ନାହିଁ। ରଣନୀତି ଆମର ଇଣ୍ଟରନାଲ ପାର୍ଟ, ଆମେ କେମିତି ଲୋକଙ୍କ ପାଖରେ ଯିବୁ, ଲୋକ କେଉଁ ଜିନିଷ ପାଇଁ ସେମାନେ ଭଲ ପାଇବେ ଏବଂ ବିଜେପି ପ୍ରତି ଆକୃଷ୍ଟ ହେବେ। ଆପଣ ଜାଣନ୍ତି, କେନ୍ଦ୍ରୀୟ ସ୍କିମ୍ ଅନୁଦାନ ଓଡ଼ିଶାରେ ଆସିକରି ମଧ୍ୟ ଠିକ୍ସେ କାର୍ଯ୍ୟକାରିତା ହେଉନାହିଁ। ଏଠି ଯଦି ଡବଲ ଇଞ୍ଜିନ୍ ସରକାର ହୁଏ, କେନ୍ଦ୍ରୀୟ ଅନୁଦାନ ଏଠି ଠିକ୍ସେ ରୂପେ କାର୍ଯ୍ୟକାରିତା ହେବ। ଆପଣ ଜାଣିଛନ୍ତି, ଏକଲବ୍ୟ ମଡେଲ ସ୍କୁଲ ପାଇଁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଜମି ବି ଦେଇପାରିନାହାନ୍ତି। ଆମର ଚାରୋଟି ବ୍ଲକରୁ ଦୁଇଟା ଜାଗାରେ ଦେଇଛନ୍ତି, ଯେଉଁଟା ବିଲ୍ଡିଂ କାର୍ଯ୍ୟକାରିତା ଚାଲିଛି। ଆଉ ଏ ଚାରୋଟି ବ୍ଲକରେ ଏକଲବ୍ୟ ମଡେଲ ବିଦ୍ୟାଳୟ ଏଠି ଅନୁଷ୍ଠିତ ହେବ। ଆମ ଅଞ୍ଚଳର ଦଳିତ ଆଦିବାସୀ ପିଲାମାନେ ଗୋଟେ ଗୋଟେ ବିଦ୍ୟାଳୟରେ ଝିଅ ପୁଅ ମିଶିକି ପାଖାପାଖି 700 ପୁଅ ଝିଅ ପଢ଼ିବେ। ଆକୁ ମଧ୍ୟ ଓଡ଼ିଶା ସରକାର ଧ୍ୟାନ ଦେଇନାହିଁ।
ରାୟଗଡ଼ାରୁ ଗୌରୀଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ବାଣୀ ଟିଭି।